ଆମ ଦେଶ ଭାରତର ଜାତୀୟ ପତାକାର ନାମ କ'ଣ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ତିରଙ୍ଗା ପତାକା। ଆମ ଦେଶ ଭାରତବର୍ଷର ପତାକାର ନାମ ତିରଙ୍ଗା ପତାକା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିରଙ୍ଗା ପତାକାର ସବା ଉପର ଅଂଶଟି କେଉଁ ରଙ୍ଗ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଗାଢ଼ କମଳା ରଙ୍ଗ। ତିରଙ୍ଗା ପତାକାର ସବା ଉପର ଅଂଶଟି ଗାଢ଼ କମଳା ରଙ୍ଗ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିରଙ୍ଗା ପତାକାର ମଝି ଅଂଶଟି କେଉଁ ରଙ୍ଗ ଅଟେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଧଳା ରଙ୍ଗର ଅଟେ। ତିରଙ୍ଗା ପତାକାର ମଝି ଅଂଶଟି ଧଳା ରଙ୍ଗ ଅଟେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିରଙ୍ଗା ପତାକାର ସବା ତଳ ଅଂଶଟି କେଉଁ ରଙ୍ଗ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ନୀଳ ବା ସବୁଜ ରଙ୍ଗ ଅଟେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିରଙ୍ଗା ପତାକାର ଧଳ ଅଂଶର ମଝିରେ କ'ଣ ଚିହ୍ନ ରହିଛି? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଅଶୋକ ଚକ୍ର। ଆମ ତିରଙ୍ଗା ପତାକାର ମଝି ଅଂଶରେ ରହିଛି ଅଶୋକ ଚକ୍ରର ଚିହ୍ନ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କ'ଣ ଚିହ୍ନ ଥିଲା? ପ୍ରଶ୍ନଟି ପୁଣି ଥରେ, ତିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କ'ଣ ଚିହ୍ନ ଥିଲା? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଅରଟ ବା ଚରଖା। ତିରଙ୍ଗା ପତାକା ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ ଅରଟ ବା ଚରଖାର ଚିହ୍ନ ଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ, ତିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି 22 ଜୁଲାଇ 1947 ମସିହାରେ ତିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ କରାଯାଇଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପତାକାର ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ପ୍ରଶ୍ନଟି ପୁଣି ଥରେ, ତିରଙ୍ଗା ପତାକାର ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ସାହସ ଓ ତ୍ୟାଗର ପ୍ରତୀକ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗଟି କାହାର ପ୍ରତୀକ? ପ୍ରଶ୍ନଟି ପୁଣି ଥରେ, ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗଟି କାହାର ପ୍ରତୀକ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ସତ୍ୟ ଓ ଶାନ୍ତିର ପ୍ରତୀକ। ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗଟି ସତ୍ୟ ଓ ଶାନ୍ତିର ପ୍ରତୀକ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ପତାକାର ତଳ ଅଂଶରେ ଥିବା ଗାଢ଼ ଶାଗୁଆ ରଙ୍ଗ କାହାର ପ୍ରତୀକ? ପ୍ରଶ୍ନଟି ପୁଣି ଥରେ, ତିରଙ୍ଗା ପତାକାର ତଳ ଅଂଶରେ ଥିବା ଗାଢ଼ ଶାଗୁଆ ରଙ୍ଗ କାହାର ପ୍ରତୀକ? ଏହାର ସଠିକ୍ ଉତ୍ତରଟି କ'ଣ ହେବ ଚାଲନ୍ତୁ ଦେଖିବା। ଏହାର ସଠିକ୍ ଉତ୍ତରଟି ବିଶ୍ୱାସ ଓ ସମୃଦ୍ଧିର ପ୍ରତୀକ। ପତାକାର ତଳ ଅଂଶରେ ଥିବା ଗାଢ଼ ଶାଗୁଆ ରଙ୍ଗ ବିଶ୍ୱାସ ଓ ସମୃଦ୍ଧିର ପ୍ରତୀକ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ପତାକାର ମଝି ଅଂଶରେ ଥିବା ଚକ୍ର ଚିହ୍ନଟି କ'ଣ ସୂଚନା ଦିଏ? ପ୍ରଶ୍ନଟି ପୁଣି ଥରେ, ପତାକାର ମଝି ଅଂଶରେ ଥିବା ଚକ୍ର ଚିହ୍ନଟି କ'ଣ ସୂଚନା ଦିଏ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଦେଶର ଅଗ୍ରଗତି, ଉଦାରତା ଏବଂ ବିଶ୍ୱପ୍ରେମର ସୂଚନା ଦିଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ତିରଙ୍ଗା ପତାକା କେବେ ଭାରତର ସମ୍ବିଧାନ ଦ୍ୱାରା ଜାତୀୟ ପତାକା ରୂପେ ମାନ୍ୟତା ପାଇଥିଲା? ପ୍ରଶ୍ନଟି ପୁଣି ଥରେ, ତିରଙ୍ଗା ପତାକା କେବେ ଭାରତର ସମ୍ବିଧାନ ଦ୍ୱାରା ଜାତୀୟ ପତାକା ରୂପେ ମାନ୍ୟତା ପାଇଥିଲା? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି 1947 ମସିହା ଜୁଲାଇ 22 ତାରିଖରେ ତିରଙ୍ଗା ପତାକା ଆମ ଭାରତର ସମ୍ବିଧାନ ଦ୍ୱାରା ମାନ୍ୟତା ପ୍ରାପ୍ତ ହୋଇଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଆମର ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାର କରାଯାଉଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କ ମନଛୁଆଁ ହୋଇପାରିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରି ଆପଣମାନଙ୍କ ସାଙ୍ଗସାଥି ମେଳରେ ଆମ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ତିରଙ୍ଗା ପତାକାର ଭାଗମାପ କ'ଣ? ପ୍ରଶ୍ନଟି ପୁଣି ଥରେ, ତିରଙ୍ଗା ପତାକାର ଭାଗମାପ କ'ଣ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଲମ୍ବା 3 ଭାଗ ଓ ଓସାର 2 ଭାଗ ହୋଇଥାଏ। ଆମ ଭାରତର ଜାତୀୟ ପତାକା ତିରଙ୍ଗାର ଲମ୍ବା 3 ଭାଗ ଓ ଓସାର 2 ଭାଗ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜାତୀୟ ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଇଥାଏ? ପ୍ରଶ୍ନଟି ପୁଣି ଥରେ, ଜାତୀୟ ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଇଥାଏ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଖଦି କପଡ଼ା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜାତୀୟ ପତାକାର ଡିଜାଇନ୍ କିଏ ତିଆରି କରିଥିଲେ? ପ୍ରଶ୍ନଟି ପୁଣି ଥରେ, ଆମ ଭାରତର ତିରଙ୍ଗା ପତାକାର ଡିଜାଇନ୍ କିଏ ତିଆରି କରିଥିଲେ? ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଚାଲନ୍ତୁ ଦେଖିବା। ସଠିକ୍ ଉତ୍ତରଟି ପିଙ୍ଗଳି ଭେଙ୍କୟା, ଯିଏକି ସେ ଆନ୍ଧ୍ରପ୍ରଦେଶର ବାସୀ। ଆମ ଭାରତର ଜାତୀୟ ପତାକାକୁ ସେ ଡିଜାଇନ୍ କରିଥିଲେ।